ଜଲ୍ଦି ଏ ସୁନୟନାର ଆତ୍ମାକୁ ମୁକ୍ତି ଦେଇ ଆମ ଭଉଣୀର ବାହାଘର ସାରିବାକୁ ପଡ଼ିବ। ତାପରେ ଚୌଧୁରୀ ଖାନଦାନର ସବୁ ପ୍ରପର୍ଟି ଅନିଶା ନାଁରେ କରି ଆମେ ଆମ ଘରକୁ ଫେରିଯିବୁ। ହେଲେ ବାବା, ଆପଣ ଏବେ ସେ ଘରର ଦଲିଲ କୋଉଠି ରଖିଛନ୍ତି?
ଷ୍ଟୋର ରୁମ୍ରେ। ତମମାନେ ସେଥିପାଇଁ ଚିନ୍ତା କରନି, କାହିଁକିନା ମୋର ସେସବୁରେ ଲୋଭ ନାହିଁ। ମୋର ଲକ୍ଷ୍ୟ ହେଉଛି ବଳି।
କଣ?
ମାନେ ମୋର କହିବାର ଅର୍ଥ ହେଲା, ମହାବଳୀ ହନୁମାନଙ୍କୁ ପୂଜା କରି ଆମେ ସେ ଆତ୍ମାକୁ ମୁକ୍ତି ଦେବା। ହେଲା?
ବିବେକ, ତାନ୍ତ୍ରିକ ରୁମରୁ କିଛି ମିଳିଲା?
ନାଇଁ ବିକାଶ ଭାଇ, ଏ ରୁମ୍ରେ କିଛି ବି ମିଳିଲାନି। ମୁଁ ଯାଇକି ବାହାରେ ଦେଖୁଛି।
ବାହାରେ କୋଉଠି ଯାଇକି ଦେଖିବୁ?
ମୁଁ ନିଜେ ବି ଜାଣିନି ବିକାଶ ଭାଇ। ହେଲେ ଘରେ ଏମିତି ଚୁପ୍ ହେଇକି ବସିଲେ କିଛି ହବନି ନା। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ସୁନୟନା ଯୋଉଠି ବି ଥାଆନ୍ତୁ, ସେ ମୋତେ ଅପେକ୍ଷା କରିଥିବେ। ମୋତେ ଯେମିତି ହେଲେ ବି ତାଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ।
ହେଲେ ଦିଅର ବାବୁ, ତମେ ବାହାରକୁ କେମିତି ଯିବ? ସେ ବିକି ରଖି ତ ସବୁ ଡୋରକୁ ଲକ୍ କରିଦେଇ ଯାଇଛନ୍ତି।
ମୁଁ ଝରକା ବାଟେ ହଉ କି ବାଲକୋନିରୁ ଜମ୍ପ କରିକି ହଉ, ମୁଁ ଯେମିତି ହେଲେ ଯିବି।
ଜଲ୍ଦି ସେ ସିନ୍ଧୁକକୁ ବାହାର କର। ଆରେ, ୟାକୁ ବନ୍ଦ କର। କଣ କରୁଛ? ବନ୍ଦ କର ୟାକୁ, ନହେଲେ ଆତ୍ମା ଛାଡ଼ି ପଳେଇବ।
ବିକାଶ ଭାଇ, ସେ ବକ୍ସରେ ଆଉ ସୁନୟନା ନାହାନ୍ତି ତ? ମୁଁ ଯାଇକି ଦେଖେ।
ଜଲ୍ଦି ସିନ୍ଧୁକକୁ ନେଇ ସାଇଡ୍ କରି ରଖ, ମୁଁ ଯାଇକି ପୂଜା ପାଇଁ ବ୍ୟବସ୍ଥା କରୁଛି।
ଦେଖନ୍ତୁ ବାବା, ଆଗ ମୋ ଭଉଣୀର ବାହାଘର ହବ।
ବାହାଘର ବାହାଘର ହେଇ ତୁମେ ଦି ଭାଇ ମୋର ମୁଣ୍ଡ ଖରାପ କରିସାରିଲଣି। ଦେଖ ଦେଖ ତମ ଭଉଣୀକୁ, ମୁଁ ଏଠି ଠିଆ ଠିଆ ମନ୍ତ୍ର ପଢି ଦଉଛି। ଆଗ ଏଇ ସିନ୍ଧୁକକୁ ସାଇଡ୍ କର।
ହଁ।
ଆସ ଆସ ମୋ ସହିତ।
ବିବେକ, ତମେ କୋଉଠି ଅଛ? ମୁଁ ତମକୁ ମ୍ୟାରେଜ କରିବାକୁ ଚାହୁଁଛି। ପ୍ଲିଜ ମତେ ଛାଡ଼ିକି ଯାଅନି।